ଗଡ଼କୁ ଟାର୍ଗେଟ କଲା ବିଜେପି। ପଞ୍ଚାୟତ ଲଢ଼େଇ ପୂର୍ବରୁ ମନମୋହନଙ୍କ ବଡ଼ ମିଶନ। ଆରମ୍ଭ ହେଲା କି ରାଜନୈତିକ ଯୁଦ୍ଧ? ଓଡ଼ିଶାରେ ପଞ୍ଚାୟତ ନିର୍ବାଚନକୁ ଆହୁରି କିଛି ସମୟ ବାକି ଥିଲେ ମଧ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ସବୁଠାରୁ ପ୍ରଥମେ ମଇଦାନକୁ ଓହ୍ଲାଇଛି ବିଜେପି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦଳ ନିଜ ଅଭିଯାନର ଆରମ୍ଭ କରିଛି କଂଗ୍ରେସର ପାରମ୍ପରିକ ଗଡ଼ ବୋଲି ପରିଚିତ ଅବିଭକ୍ତ କୋରାପୁଟ ଅଞ୍ଚଳରୁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନବରଙ୍ଗପୁର ଗସ୍ତ କେବଳ ଏକ ସାଧାରଣ ସଂଗଠନୀୟ କାର୍ଯ୍ୟକ୍ରମ ନୁହେଁ, ଏହା ପଛରେ ରହିଛି ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଏକ ବଡ଼ ରଣନୀତି। ଦଳୀୟ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ସେ ସ୍ଥାନୀୟ ସଂଗଠନର ସମୀକ୍ଷା କରିଛନ୍ତି। କେଉଁଠି ଦଳ ଦୁର୍ବଳ, କେଉଁଠି ନୂଆ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ କିପରି ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯିବ, ସେ ନେଇ ଆଲୋଚନା ହୋଇଥିବା କୁହାଯାଉଛି। କେବଳ ସଂଗଠନ ନୁହେଁ, ଅନ୍ୟ ଦଳର ପ୍ରଭାବଶାଳୀ ନେତାଙ୍କୁ ବିଜେପି ଆଣିବାର ଯୋଜନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି ଏହି ଯୋଜନା ସଫଳ ହୁଏ, ତେବେ କଂଗ୍ରେସ ସହ ବିରୋଧୀ ଦଳମାନଙ୍କ ସଂଗଠନ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ମନମୋହନ ସାମଲ କର୍ମୀମାନଙ୍କୁ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଯେ ବିଜେପି ନୀତି ଓ ସଂଗଠନ ଆଧାରିତ ଦଳ। ଦଳରେ ନିଷ୍ଠାର ସହ କାମ କଲେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଭବିଷ୍ୟତରେ ବଡ଼ ଦାୟିତ୍ୱ ପାଇପାରିବେ। ଏହି ବାର୍ତ୍ତା ମାଧ୍ୟମରେ କର୍ମୀଙ୍କ ମନୋବଳ ବଢ଼ାଇବା ସହ ନୂଆ ନେତୃତ୍ୱ ପ୍ରସ୍ତୁତିର ସଂକେତ ମଧ୍ୟ ଦେଇଛି ଦଳ। ଅନ୍ୟପଟେ ସରକାରୀ ସ୍ତରରେ ସାଂସଦ, ବିଧାୟକ ଓ ମନ୍ତ୍ରୀମାନଙ୍କୁ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବାକୁ କୁହାଯାଇଛି। କାରଣ ବିଜେପି ଭଲ ଭାବରେ ଜାଣିଛି ଯେ କେବଳ ସଂଗଠନ ନୁହେଁ, ସରକାରର କାର୍ଯ୍ୟଦକ୍ଷତା ମଧ୍ୟ ପଞ୍ଚାୟତ ନିର୍ବାଚନରେ ବଡ଼ ଭୂମିକା ନେବ। ଏବେ ପ୍ରଶ୍ନ ହେଉଛି, ବିଜେପି କାହିଁକି ନବରଙ୍ଗପୁର ଓ ଅବିଭକ୍ତ କୋରାପୁଟକୁ ବାଛିଲା? କାରଣ ଏହି ଅଞ୍ଚଳ ଦୀର୍ଘ ଦିନ ଧରି କଂଗ୍ରେସର ଶକ୍ତିଶାଳୀ ଦୁର୍ଗ ଭାବେ ପରିଚିତ। 2024 ନିର୍ବାଚନରେ କୋରାପୁଟ ଲୋକସଭା ଆସନ କଂଗ୍ରେସ ଜିତିଥିଲା। ଏହା ସହିତ ଏହି ଅଞ୍ଚଳର ଅନେକ ବିଧାନସଭା ଆସନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ନବରଙ୍ଗପୁରରେ ମଧ୍ୟ କଂଗ୍ରେସର ଭୋଟ ପ୍ରତିଶତ ବିଜେପି ପାଇଁ ଚିନ୍ତାର ବିଷୟ ଥିଲା। ଏହି କାରଣରୁ ବିଜେପି ଏବେ କଂଗ୍ରେସର ପକେଟ ଭୋଟକୁ ଟାର୍ଗେଟ କରିଛି। ଦିଲ୍ଲୀ ସ୍ତରରୁ ମଧ୍ୟ ଏହି ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଆସିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ସେଥିପାଇଁ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସଂଗଠନ ବିସ୍ତାର, ନୂଆ ନେତାଙ୍କୁ ସାମିଲ କରିବା ଏବଂ ବୁଥ ସ୍ତରକୁ ମଜବୁତ କରିବାରେ ବିଜେପି ସମ୍ପୂର୍ଣ୍ଣ ଶକ୍ତି ଲଗାଇଛି। ଏବେ ଦେଖିବାକୁ ବାକି ରହିଲା, କଂଗ୍ରେସର ଗଡ଼ରେ ବିଜେପିର ଏହି ମିଶନ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।